ଆରେ ବୁବୁନୁ, ସିଏ ଚପଲ କେମିତି ନେଇଗଲା? ଆରେ ମ୍ୟାଗି ଗୁଡ଼ା କଞ୍ଚା କ'ଣ ସେ ଖାଉଛି?
ସେ ଟିକେ ନାକୁ ବସେଇକି।
ଦେଖୁ ସେ କେମିତି ନାଚୁଛି, ଦେଖୁଛୁ କେମିତି ନାଚୁଛି।
ଏ ଶାନ୍ତି ଖାଇଲି।
କୁଆ ଯାଇଥିଲୁ ବୁଲିବାକୁ?
ବାଦ।
ଆଉ ତତେ
ବସି ଦେଖୁଛୁ, ଏଠି ଶୋଇକି ଦେଖୁଛୁ।
ଆଉ କଣ କରିବି?
ତୋର ଗୋଟେ ବିବେକ ନାହିଁ ସେଠି। ମୁଁ କାମେ ଗାଧେଇ ପାଧେଇ ଆଇଲିଣି, ଟିକେ ଯାଇ ମୋ ସ୍ୱାମୀ ସେଠି କ'ଣ କରୁଛି। Hello friends, good morning, welcome back to my channel Kabita dot Sagar. So friend, କାଲି ରାତିରେ ମୁଁ ଟୋଟାଲ୍ ଠିକ୍ସେ ଶୋଇପାରି ନାହିଁ। କାହିଁକି ଶୋଇପାରି ନାହିଁ ନା, ଗାଈ ଗୁରା ବି ଗୋଟେ ଏକ୍ସଟ୍ରା ଧନ୍ଦା ମୋତେ ଲଗେଇ ଦେଉଛନ୍ତି। ପନିପରିବା ଗଛ ମୋର ଏତେ ଲାଗିଛି, ଟୋଟାଲ୍ କାଟିକି ତାକୁ ନଷ୍ଟ କରିଦେଉଛନ୍ତି। କାଲି ରାତି ସାରା ମୁଁ ଶୋଇନାହିଁ। ଅଧଘଣ୍ଟା ଅଧଘଣ୍ଟା ଛାଡ଼ି ଖାଲି ବାରିରେ ମୁଁ ବୁଲୁଥାଏ, କିନ୍ତୁ ତା ପୂର୍ବରୁ ଗାଈ ଆସି ଖାଇସାରିଲେଣି। ସୋ କ'ଣ ଖାଇଛନ୍ତି ଟିକେ ଦେଖେଇ ଦେଉଛୁ। ମନ ତ ଭାରି ଦୁଃଖ ହେଉଛି, ଆଉ କ'ଣ କରିବା? ଚାଲ ମୁଁ ଦେଖାଉଛି। କଦଳୀ ଗଛ, ଇଏ ବଡ଼ ବଡ଼ କଦଳୀ ଗଛ କାନ୍ଦି ଦେଖ, ତାକୁ ବି ଖାଇ ଦେଇଛନ୍ତି। ଓକେ, ଆଉ ଏପଟେ ଦେଖନ୍ତୁ, ଦେଖ କେଉଁ ଭଳିଆ ସବୁ ମୁଁ ଏଠି କଷ୍ଟ କରୁଛି। ଏ ଗଛ ସବୁ କେଉଁ ଭଳିଆ ଠିଆ ହେଇଛି ଦେଖ, ଦେଖୁଛ? ସବୁ ଅଧା ଅଧା ଉଡ଼େଇକି ଏଠି ସବୁ ନଷ୍ଟ କରିକି ଗଛ ସବୁ କେଉଁ ଭଳିଆ ମାଡ଼ି ମୁଡ଼ିକି ଯାଇଛି ଦେଖ, ଦେଖୁଛ? ଏ ସବୁ ଖାଇ ଦେଇଛି, କିଛି ନାହିଁ ଆ ଦେହରେ ଆଉ, ଦେଖୁଛ? କାକୁଡ଼ି ଗଛଟା କେମିତି ମୋର ବଞ୍ଚି ଯାଇଛି ଦେଖ। ଟିକେ କାକୁଡ଼ି ଖଣ୍ଡେ ହେଉଛି ଯେ ତା ଦେହରେ ଗୋଟା ଭିରୁଡ଼ି, ଛୋଟ ଭିରୁଡ଼ି ବଇଛି ଦେଖ। ହେଇ ଦେଖୁଛ? ହେଇ ବୁବୁ କାଲି ପଳେଇ ଯାଇଥିଲା ବୋଲି କୁନୁ ମନ ଭାରି ଦୁଃଖ ହେଇଥିଲା। କ'ଣ ହେଁ, ତୋ ନିଦ ଭାଙ୍ଗଲା, ପଳେଇ ଆଇଲୁ? ବୁବୁ ଶୋଇଛି। ସୋ ବୁବୁ ତ ବର୍ତ୍ତମାନ ତାର ଭଲ ଯେ କାଲି ପଳେଇ ଯାଇଥିଲା, ତା ମନ ଭାରି ଖରାପ। ସବୁ ତାଙ୍କ ଦେହ ପୁରା ଚାଟିକି ସଫା କରିଦେବେ, ଠୋପାଏ ପାଣି ବି ତାଙ୍କ ଦେହରେ ଲାଗିବାକୁ ଦେବେ ନାହିଁ, ସବୁ ଚାଟିକି ସଫା କରିଦେବେ।
ଆଚ୍ଛା, ଦେଖନ୍ତୁ ଆପଣ, ଆଳୁରେ ବିଲାତି, ବିଲାତିରେ ଆପେଲ, କଦଳୀ।
ଯୋଉଟା ଧରିଛ ବାପା, କ'ଣ ସେଇଟା?
ଏ ପୁରା ଆପେଲ। Bye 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 take ହେଇଗଲା, ହେଇଗଲା ପରା, ହେଇଗଲା ବାବା, ଏ ଆ ହେଇଗଲା। ଆମ ଗୋଟେ
ତାର ଏଇଥିରେ ଗୋଟେ ଫଟୋ ଗୋଟେ ଉଠେଇନୁ ତାର ଏଇ ସାଇଡ୍ କଣ ଟିକେ ଭଲ ମାନୁଛି ତାକୁ ଏଇଟା।
ଏ ହନୁମାନ ଅଛି।
ଭଲ ଦଉଛି ରହ।
ହନୁମାନ।
ବାବୁନୁ, ତମେ ଏଇ ପେଣ୍ଟ ପିନ୍ଧି ପଳାଅ ସ୍କୁଲ, କାହିଁକିନା ସେ ପେଣ୍ଟ ଅସନା ହେଇଛି, ମୁଁ ସଫା କରିବି। ତମେ ଏଟା ପିନ୍ଧିକି ପଳାଅ, କାଲି ପଛେ ସଫା କରିକି ପିନ୍ଧିକି ଯିବ। ଚାରିଟା ସଫା କରିକି ଶୁଖିଗଲେ ପିନ୍ଧିକି ଯିବ ସକାଳେ, ହେଲା? ମିସ୍ କହିଦେବି ମୁଁ ଫୋନ୍ କରିକି, ହେଲା?
ଆରେ ମ୍ୟାଗି ଗୁଡ଼ା କଞ୍ଚା କ'ଣ ସେ ଖାଉଛି?
ସେ ଟିକେ ନାକୁ ବସେଇଛି ତା ପାଇଁକି ଏଇ ଖାଇ ଦଉଛି ଟିକେ ନାକୁ ବସେଇଛି ତାର ଇଏରେ ତ ପାଟିଟା ଚଲାନା ରହ।
ହଁ? ଅଳ୍ପ ଟିକେ ଅଛି ତ।
ଅଳ୍ପ ଟିକେ ନାକୁ।
କଞ୍ଚା ଖାଇଲେ ପେଟ ମୁଣ୍ଡ ପୁଣି କ'ଣ ହବ?
ମୁଁ ଅଛି, ମୁଁ ତାପରେ ଏତିକି ଟିକେ ନାକୁ ଦେଇଛି, ଜିଦି କଲା, ମୁଁ ଟିକେ ନାକୁ ତାକୁ ଦେଇଦେଇଛି। କାନ୍ଦୁଥିଲା, ମୁଁ ତାକୁ ଧରେଇ ଦେଇଛି ଟିକେ ନାକୁ।
ଆରେ ଟିକେ ଥଇ ଧ ସେ।
ବଙ୍କା ହେଲା କି ଦେଖିଲା?
ଆଉ ବଙ୍କା ହେଲା ନାହିଁ, କ'ଣ ସିଧା ହେଲା?
ଆଉ ସେ ହଲଉଛି। ଆଚ୍ଛା ଥାଉ, ସେ ଥାଉ। ଯା ଟିକେ କ'ଣ କ'ଣ ଆଣ, ମୁଁ ଖାଇବା, ଭୋକ କଲାଣି।
ହୁଁ।
ଭୋକ କଲା।
ଭୋକ କଲାଣି। ଆରେ ଏଟା ଦୋହଳୁଛି କ'ଣ? ହୋ, ଡ୍ୟାନ୍ସ ପ୍ରାକ୍ଟିସ୍ ସକାଶେ ମୋ ପୁଅ କ'ଣ ନାଚି ରହୁଛି କଣ୍ଟିନ୍ୟୁ। ଆଉ ଜାଣିପାଇଲି ଆଉ।
ଜାଣିପାରୁଛି।
ଏ ବୋପା ମା, ଏ ବୋଉଳ, ଏ ବୋଉଳ।
ତ ବ୍ୟାଗ୍ କ'ଣ କଲୁ? ଆଣିକି ସେ ବ୍ୟାଗଟାକୁ ମୁଁ ଯେତେ ସଫା କରୁଛି, କ'ଣ ସେ କରୁଛି ବାବାରେ, କହନା କହନା ଏ ପିଲାଟା କଥା। ଭଲ ପାଣି ବୋତଲ କିଣିଥିଲି, ତାକୁ କୋଉଠି ହଜେଇଲା ସେ ପାଣି ବୋତଲ, ଆଉ ତାକୁ ବି ପାଉନି।
ତୁ ହଜି ଯା, ତୁ କାହିଁ ରହିଛୁ?
ତମେ ହଜି ଯାଉନ।
କିଛି ହବ ନାହିଁ, କିଛି ହବ ନାହିଁ। ଯା, ତାକୁ ହବୁ ରୁମାଲଟାକୁ ବାଜେଇ ନେବୁ।
ତାକୁ ଦେଖିବା।
ଶୁଣ।
ଔଷଧ ଖାଇଲାଠୁ ବି ଟିକେ ଥଣ୍ଡା ତାକୁ ରହିଯାଉଛି, କିନ୍ତୁ ମୁଁ ଜାଣିବାରେ ପାଗ ଯେଉଁ ହେଉଛି, ପାଗ କାରଣରୁ ଅଇକା କ୍ଲାଇମେଟ୍ ପୁରା ରହୁଛି, ବର୍ଷା ବର୍ଷା କ୍ଲାଇମେଟ୍ ରହୁଛି। ବୋଲ ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।
ବାପା ଓଡ଼ିଆ ଆରବ ଶାଗ।
ଏରିଆ।
ଓଡ଼ିଆ ଫେରିଆ।
ଆଉ ଏଠି ପୁଷ୍ପାର ପୁଷ୍ପା ପୁଷ୍ପା ଶୋଇଛନ୍ତି। ଇଏ ଆକ୍ଚୁଆଲି ଫ୍ରେଣ୍ଡ, ଇଏ ପୁଷ୍ପା ନୁହଁ, ଇଏ ପୁଷ୍ପି, ପୁଷ୍ପି ମାଇକୁତି ଗୁରା। ଏଗୁରା ଦୁଇଟା ଯାକ। ଗୋଟାକୁ ତ ବେକ କାମୁଡ଼ି ଦେଇଛି, ଖାଲି ରାତି ସାରା କୁଁ କୁଁ ହେଉଛି।
କିଏ?
ପୁଅ, ଭଲରେ ଡ୍ୟାନ୍ସ କରିବ ହେଲା? ଡ୍ୟାନ୍ସ ଭଲରେ ମାରୁଛ ତ? ହଁ, ଆସ, ମୁଁ ଟେକି ଦଉଛି। Okay, bye bye, bye bye, bye bye. Dance ମାରିବୁ ଭଲରେ। ସୋ ଫ୍ରେଣ୍ଡ, ବାରିଘର ଯାହା କରିଥିଲି କାଲି ରାତିରେ ପୁଣି ଥରେ ଗାଈ ପଶିକି ଖାଇଦେଲା। ମୋ କଷ୍ଟ ପୁରା ବ୍ୟର୍ଥରେ ଯାଉଛି, କିଛି ଭଲ ଲାଗୁନାହିଁ ବର୍ତ୍ତମାନ। ସୋ ହ୍ୟାଲୋ ଗାଇଜ୍, ବୁବୁ ଆସି ଗୋଟାଏ ପାଖାପାଖି ବାଜିଲାଣି, ଏପର୍ଯ୍ୟନ୍ତ ବୁବୁ ଆସିନାହିଁ। ଆରେ ବୁବୁ କାହିଁ ଆସିନାହିଁ? ଏଇ, ଶୁଭୁଛି ନା ନାହିଁ? ଆରେ ପୁଅ କାହିଁ ଆସିନାହିଁ? ଓ ବୁବୁ ଆସିଲା, ଓ ବୁବୁ ଆସିଲା। ଚାଲ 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 ଚାଲ, ବୁବୁ ଆସିଲା। କୁଆଡ଼େ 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 ସିଏ? କ'ଣ ହେଲା? କ'ଣ କିଏ ନେଇଯାଇଛି?
ଏ ତାଙ୍କ ପୁଅ ନେଇଗଲା ଚପଲ। ଆଉ ତୁ ଯା, ମୁଁ ନେଇକିନା ଆଉଛି।
ବେଶୀ ଫାଜଲାମି ଯାଉଛୁ ତୁ। ହଁ ଦେ, ଦୌଡ଼ ଯା। ସିଏ କେମିତି ନେଇଗଲା ଚପଲ? ଏ ନା ଏକାଠି ଆସିଲା, ଗୋଡ଼ଟା କ'ଣ ଆସୁଥିଲା? ଆରେ ବୁବୁନୁ, ସିଏ ଚପଲ କେମିତି ନେଇଗଲା? ଓ ପିନ୍ଧିକି ନେଇଗଲା।
ନାଇଁ, ଏଇ ଟୋକାଟା ଦେଇଦେବ, ତା ଦୋଷ କଣ? ଏ ଆର ଦୋଷ। ସେ ପୁଣି ଦେଲା କେମିତି ସାଙ୍ଗେ ସାଙ୍ଗେ ଚପଲଟା?
ହଁ।
ଏଇ ଆରି ଦୋଷ ଥିବ। ଇଏ ଆରେ ବୁଲିବାର ଅଭ୍ୟାସ ହେଇଛି ଖାଲି ଗୋଡ଼ରେ ନା, ସେଥିପାଇଁ ଯେଟା ଦେବ।
ଆରେ ଡ୍ୟାନ୍ସ ଆଜି କ'ଣ ଶିଖିଲୁ ଟିକେ କହିଲୁ ଦେଖିଆ। ଏକ ଇଆଡ଼ା ଦେଖିଆ।
ଚପଲ ନେଇକି ଏଠି ଗୋଟେ।
ଟିକେ ନା ସେଠି ଡ୍ୟାନ୍ସ ଗୋଟାଏ ମାଇଲ ଟିକେ ଏଠି ଡ୍ୟାନ୍ସଟା କର, ମୁଁ ଟିକେ ଦେଖେ କୋଉ ଡ୍ୟାନ୍ସଟା ଶିଖିଲୁ। ହଟ୍, ସରମ ଲାଗୁଛି ଏଇ ବୟସରୁ। ଗୋଟାଏ ମାର ଟିକେ, ମୁଁ ଦେଖେ। ମାରୁନୁ ଏମିତି କ'ଣ ହଉଛୁ? ଏତେ ବଢ଼ିଆ ଡ୍ୟାନ୍ସ ମାରୁଛୁ, ଆମେ ତ ଭିଡ଼ିଓ ଦେଖିଥିଲୁ। ଟିକେ କର କର ପୁଅ। ହେଇ, ପଚାର ତ ମୋ ଭାଉଜ କୁଆଡ଼େ, ପଚାର। ଦେଖ ହେ ପୁଅ, ତୋ ବିକାଶ ଦାଦା ବାହା ହବାକୁ ଗଲାଣି।
ଗାଡ଼ି ନେଇଯିବି।
ଏ ଶୁଣ ଟିକେ, ଏଇ ତୋ ବିକାଶ ଦାଦା ବାହା ହବାକୁ ଗଲାଣି ହେଲା। ହେଇ, ଆଉ ତମ ବୋଉ କ'ଣ ଏମିତି ବାଡୁଅ ଝିଅ ଭଳିଆ ବୁଲୁଛନ୍ତି ଇଆଡ଼େ ସିଆଡ଼େ?
ତାଙ୍କ ଘରକୁ ସେ ଯିବେ ନାହିଁ ବୁଲିବାକୁ? ହୁଁ?
ଆଉ ତୋ ବିକାଶ ଦାଦା ଦେଖିଲେ, ଏଇ ତୋ ବିକାଶ ଦାଦା ହାତରେ ଦେଖ ପୁରା ଜାଲା ମାଲା।
ଜାଲା ମାଲା।
ସୋ ଫ୍ରେଣ୍ଡ, ଆମ ବିକାଶ ବାବୁ ଏଠି କରିଛନ୍ତି କୁକୁଡ଼ା ପର, ଏଇ ଯୋଉ କୁକୁଡ଼ା ପର କହୁଛି, ମୟୂର ପଡ଼, ମୁଁ କହୁଛି କୁକୁଡ଼ା ପର।
ମୟୂର ପର।
ଇସ୍, ବଢିଆ ତ। ଆଉ ସରମ କଣ ଆଉ ଟିକେ। ହଁ, ତାପରେ ଇସ୍, ତାପରେ ଆଉ ତାପରେ କ'ଣ ନା ଏତିକି ଖାଲି ଡେଇଁବୁ। ତାପରେ ଦେଖୁ ସେ କେମିତି ନାଚୁଛି, ଦେଖୁଛୁ କେମିତି ନାଚୁଛି?
Disco dance.
ସେଠି କେତେ ଲୋକଙ୍କ ଭିତରେ ସେ ନାଚୁଛି ଆଁ? ଏଇଠି ତାକୁ ସରମ ଲାଗି ଯାଉଛି।
ଦେଖ, ସେ ନାଚୁଥିବ।
ଏଇଠି ତାକୁ ସରମ ଲାଗି ଯାଉଛି।
ଦେଖାଯାଉଛି ବିକାଶ?
ହଁ, ଏଇ ସାଇଡ୍ ଦେଖିବେ।
ନା ନାଇଁ।
ଫ୍ରେଣ୍ଡ, ଅବିକା 2:30 ହେଲାଣି, ମୋ ଖାଇବା ପିଇବା ସରିଗଲା। ବୁବୁ ତ କୁଆଡ଼େ ଯାଇଥିଲା ବୁଲାବୁଲି କରିକିନା, ବୁଲିବାଲିକିନା ଆସି ତାର ଏଠି ଖାଉଛି। ଚାଲନ୍ତୁ ଦେଖାଉଛି ରୁ। କୁଆଡ଼େ ଯାଇଥିଲୁ ବୁଲିବାକୁ? ଆଉ ତୋତେ ଅନ୍ୟ ଅନ୍ୟ ମୁଁ ଖାଇସାରିଲିଣି, ତୁ ଏତେ ଡେରିରେ ଆଉଛୁ ଖାଇବାକୁ? ହାଁ, ତୋତେ କହୁ ଆଉ ରଖିଛି ଆଉ କ'ଣ? ତୋତେ କହୁଛି ମୁଁ ଖୁଆଇଦେବି ବୋଲି, ତୁ ଦେଖୁଛୁ ହାତରେ ଖାଉଛୁ ତାର। ଦେଖୁନୁ, ତା ବାପା ଯାଇକି ବାରିରେ କାମ କରୁଛନ୍ତି, ଏ ତାର ହାତରେ ଖାଉଛି। ମୁଁ ଆଜି ହାତରେ ଖାଇବି। ନାକ ତ ପାଣି ଜମା ତୋର କମିବ ନାହିଁ, ଜାଣିଲୁ ପୁଅ? ଦେଖନ୍ତୁ ଫ୍ରେଣ୍ଡ, ସେ ମୋ ପୁଅ ତାର ଆଜି ହାତରେ ଖାଉଛି ଶାଗ, ଭାତ, ସନ୍ତୁଳା, ଛୁଇଁ ଆଳୁ ଭଜା ଆଉ
ଆଉ ଚିକେନ।
ସେ ଗୁରୁବାର ମୋ ପୁଅଟା ବି ତୁ ଆଇଁଷିଆଟା ହେଇଗଲୁଣି ରେ ପୁଅ। ଆଉ ଆଇଁଷିଣିଆଟା ହେଇଗଲୁଣି ତୁ ଆଇଁଷ ଖାଇବା ପାଇଁ। ନାଇଁ ସେ ଫ୍ରେଣ୍ଡ, ସେ ଆଇଁଷ ଫାଇଁଷ ଏତେ ଖାଏନି, ସେ ସବୁବେଳେ ସାଦା ତାର। ଫ୍ରେଣ୍ଡ, ବାଏ କହିଦେ।
ବାଏ।
କହ, ମୁଁ ଖାଇସାରେ କଥା ହେବି, କହିଦେ। ଏଇଟା ଅନେଇକି କହ ବାବୁ। ଏ।
ସୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ବର୍ତ୍ତମାନ ଫ୍ରେଣ୍ଡ 5:30 ଉପରେ ହେଇଗଲାଣି ଆଉ ଆଜି ଦିନ ସାରା ବାରିରେ ମୋ ଟାଇମ୍ ପଳେଇଲାଣି। ଦେଖ, ସେକରେ ଏଇ ବାଢ଼ଟା ମୁଁ କେତେ ବଢ଼ିଆ ଆଗରେ ଦେଇଦେଇଛି ଫ୍ରେଣ୍ଡ। ଏଇପଟେ ହିଁ ଗାଈ ଆସେ। କ୍ୟାମେରାରେ ବେଶୀ ଆଲୋକମୟ ଦେଖାଯାଉଥିବ, କିନ୍ତୁ ସନ୍ଧ୍ୟା ବୁଡ଼ିବା ପାଖାପାଖି ହେଇଗଲାଣି। ଏଠି ଦେଖ, ପୁରା ବଢ଼ିଆ ଆଗରେ ଦେଇଦେଇଛି ହେଲା। ସୋ ଦିନ ଗୋଟାକ ଆ ଦେହରେ ମୋର ଗଲାଣି ଭାରି। ହେଲେ କବିତା ଟିକେ ଦିନ ସାରା ବି ଆସିକି ମୋତେ ଟିକେ ପାଣି ବି ଯାଚୁନାହିଁ ଯେ ନିଅ ଟିକେ ପାଣି ପିଇଦିଅ, ମୁଁ ଖାଇନାହିଁ ଏପର୍ଯ୍ୟନ୍ତ। ମୁଁ ତା ପାଖକୁ ଯାଏ, ସେ କ'ଣ କରୁଛି ଚାଲ ଦେଖିବ। ସୋ ଫ୍ରେଣ୍ଡ, ବୁବୁ ଏଠି ଶୋଇଛି ବର୍ତ୍ତମାନ। ଏବେ ମୋବାଇଲ ବସି ଦେଖୁଛୁ, ଏଠି ଶୋଇକି ଦେଖୁଛୁ। ତୋର ଗୋଟେ ବିବେକ ନାହିଁ। ସେଠି ମୁଁ କାମେ ଗାଧେଇ ପାଧେଇ ଆଇଲିଣି, ଟିକେ ଯାଇ ମୋ ସ୍ୱାମୀ ସେଠି କ'ଣ କରୁଛି, ତ ପାଣି ଗଣ୍ଡାକ ଦେଇଦେବା। ତ ହେଣ୍ଡି ମାରିକି ଖାଇ ପିଇକି ଶୋଇଛ ଏଠି ମା ପୁଅ ଦୁଇ ଜଣ ଯାକ।
କଣ ଟେକି ଧରି ତମ ବାରି ଯାକ ବୁଲେଇଥାନ୍ତି ଦିନ ଯାକ।
ପାଣି ତ ଟିକେ ଦବୁ ନା ନାଇଁ ଯାଇ?
ତମେ ନେଇଯାଉନ, ଜାଣ ମୋ ହାତଟା ବିନ୍ଧୁଛି ବୋଲି କାମକୁ ଲଗଉଛନ୍ତି।
ବିବେକ କେମିତିଆ ଦେଖ, ମାନେ ପାଣି ହିଁ ମୋତେ ଟୋଟାଲ ଯାଚି ନାହିଁ। ମାନେ ଦିନେ ଦିନେ ଦେଖିଥାଅ, ମୁଁ ଯଦି କାମ କରୁଥିବି ଖାଇବାକୁ ଡାକେ, ସେଇଟା ଆପଣ ନିହାତି ଦେଖିଥିବେ। କିନ୍ତୁ ଆଜି ସେ ଟୋଟାଲ ଡାକେ। ଉଷୁମରେ ଏଠି କୁକୁଡ଼ା ଉଷୁମ ପାଉଛନ୍ତି, ଏଠି ଅଣ୍ଡା ଦେବେ ଅଣ୍ଡା। ସିଏ ଗୋଟେ ଏଠି ଆଁ କରିକି ପଡ଼ିଛି, ଇଏ ଗୋଟେ ପଡ଼ିଛି। ଟାଇମ୍ ଆକ୍ଚୁଆଲି ଦେଖ ଫ୍ରେଣ୍ଡ, ଦେଖୁଛ, ମାନେ ସନ୍ଧ୍ୟା ବୁଡ଼ିଲାଣି। ଆଟଲିଷ୍ଟ ଟିକେ ଦେବା କଥା, ଦି ପରେ ଡାକିବା କଥା, କିନ୍ତୁ ମୁଁ ମନା କରୁଛି, ମୋତେ ଖାଇବିନି, ପରେ ଖାଇବି। ଖାଇବି ମାନେ ସିଏ ଏଠି ଶୋଇଛି ଆସି। ସୋ ଏଥିରେ କ'ଣ କରିବି ମୁଁ? ଆପଣ ନିହାତି କମେଣ୍ଟ କରି ମୋତେ କୁହନ୍ତୁ।
କିଛି କରନି, ଯା ନାଚିବ ଯା।
ହାଁ?
ନାଚିବ ଯା, କିଛି କରିବା ଦରକାର ନାହିଁ। ନହେଲେ ଟିକେ ବାଡ଼ିକି ଖାଇଦିଅ ଯା।
ଦେ ଦେ, ବାଡ଼ିକି ଦେ, ବାଡ଼ିକି ଦେ, ବାଡ଼ିକି ଦେ। ଆଉ ସୋ ଫ୍ରେଣ୍ଡ, ଭୁବନ ଭାଇ ଏଠି ଚିଟପଟାଙ୍ଗ ହେଇ ଶୋଇଛନ୍ତି। ଆମ ପୁଅ ଭୁବନ ବାବୁ, ଆକୁ ଉଠେଇ ଦେଲେ ଇଏ ଆଗେ ଖାଲି ଦରାଣ୍ଡିବ। ଆକୁ ଯଦି ଏକା ଉଠେଇ ଦେବି, ଇଏ ଖାଲି ଦରାଣ୍ଡିବ, କୋଉଆଡ଼େ ଯିବି ମୁଁ? ସନ୍ଧ୍ୟା ବୁଡ଼ିଗଲା, ଆହା, ଆଉ ତ ଗାଁ ଗହଳିରେ ବୁଲି ହେବ ନାହିଁ। ଆ ମୁଣ୍ଡ ମାଇଣ୍ଡ ଗାଏ ପଡ଼ିଥାଉ, ଆଉ ଘଣ୍ଟାଏ ଉଠେଇଲେ ଆପଣ ନିହାତି ଆଉ ଘଣ୍ଟା ଉଠେଇବି, ଆଉ କ'ଣ। ଓକେ, ଆଗକୁ ଦେଖନ୍ତୁ, ଆଗକୁ ଦେଖନ୍ତୁ, ସେ ଉଠିଲେ କ'ଣ ହେବ, ତା ଚିନ୍ତା ପଶିଯିବ ମୁଣ୍ଡରେ। ସନ୍ଧ୍ୟା ବୁଡ଼ିଗଲା, ଆହା, ମୁଁ ଇଆଡ଼େ ସିଆଡ଼େ ଯାଇପାରିଲିନି, ତା ମୁଣ୍ଡ ଚିନ୍ତା ଏଇଆ। ସୋ ଫ୍ରେଣ୍ଡ, ବର୍ତ୍ତମାନ ସନ୍ଧ୍ୟା ଦିଆ ସଇଲାଣି। ବୁବୁ ଏପର୍ଯ୍ୟନ୍ତ ଶୋଇଛି, ଉଠୁନାହିଁ। ଏ ତାକୁ ଉଠେଇ ଦିଅ, ତା ପିଠି ପିଠି କ'ଣ କୁଣ୍ଡେଇ ହେଉଛି, ଟିକେ କୁଣ୍ଡେଇ ଦେ। ଏ ବାବା।
ଆମ କୁନୁର।
ଓଲୋ, ଏଲୋ, ମୋ ପୁଅ ଉଠିଲା ଲୋ, ଏଇଠି ପଡ଼ିଗଲା କ'ଣ ପୁଣି। ସୋ ଫ୍ରେଣ୍ଡ ଦେଖ, ଦିନ ସାରା ବାଢ଼ ଦେବା ପାଇଁ ମୁଁ ଲାଗିଛି, କିନ୍ତୁ ଆପଣ କହିଲେ ବିଶ୍ୱାସ କରିବେନି। ପୁଅକୁ ଏଠି ମୁଁ ଟିକେ ପାଠ ପଢ଼ଉଥିଲି, କବିତା ଗଲା ଟିକେ ଚାଉଳ ଧୋଇବାକୁ ଆମର ସେ ବରଣ୍ଡାକୁ ଗଲା। ଗଲା ବେଳକୁ ଡାକିଲା ବେଳକୁ ଦୁଇଟା ଗାଈ ପଇଛନ୍ତି। ସେଟା ରେକର୍ଡ଼ିଂ କରିଥିଲେ ହେଇଥାନ୍ତା, କିନ୍ତୁ ମୁଁ ବହୁତ କୁଇକଲି ଯାଇ ତାଙ୍କୁ ମାଇଲି। ମାନେ ଦେଖ, ଝାଳ ନାଳ ମୋଠି ହେଇଗଲାଣି। କ'ଣ କରିବି, ଏଇ ହେଉଛି ଅସୁବିଧା। ଯାହା ଗାଈ ଯାହା ଗୁହାଳ ଆଡ଼େ ଯାଉଛି, ତା ଘରକୁ ଯାଇ ପଚାରିଲେ ଏଇଟା ତମ ଗାଈ, ମନା କରିଦେଉଛନ୍ତି ଏଇଟା ଆମ ଗାଈ ନୁହଁ। ଆଉ ଗାଈ ତ ଗହିରକୁ ଦୌଡ଼ିছে, ମୁଁ ଗୋଡ଼େଇବି କୁଆଡ଼େ? କ'ଣ କରିବା ପୁଅ ବାପୁନୁ, କ'ଣ କର ନେ ତ କୁନୁ ଆଇଲା ଭାରି। ଆ କୁନୁ ଆ, ବୁବୁ ଏଇଠି ପାଠ ପଢ଼ିବ। ଏ ମୋ ପୁଅ ଦେଖୁଛି, ଆ। କ'ଣ ହେଲା? ଏ ବୁବୁ ଏଇଠି ଅଛି, ଖାଇବୁ ତ? ମୁଁ ତୋତେ ଯାଉ ଭାତ ହେଇଯାଉ ଦେବି, ଆ ଆ। ଏଇ ଆଇଲା।
ଧରୁଛୁ କାହିଁ ତାକୁ?
ସେ ସେଇଠି ବସିବ ତ କୋଳରେ, ତୁ ପାଠ ପଢ଼ ହେଲା, ଆଉ ତା ହାତରେ ଲାଗନି।
ତ ପଡ଼ିବ।
ହୁଁ। ତାର ଖାଇବା ଇଚ୍ଛା ନାହିଁ। ତୋର ଖାଇବା ଇଚ୍ଛା ନାହିଁ ନା?
ନାଇଁ।
ବୁବୁ, ତୁ ମତେ କାଲି କୁଆଡ଼େ ଛାଡ଼ିକି ପଳେଇ ଯାଇଥିଲୁ? ଉଠୁ। ଏ ବୁବୁ, ବୁବୁରେ, ଉଠୁନାହିଁ। ଏ କୁନୁ, ଉଠୁନାହିଁ ବାପା, ଉଠୁ ଅଲ, ଉଠୁନାହିଁ। କ'ଣ ତାର କୁଣ୍ଡେଇ କାଣ୍ଡି ହଉଛି ଦେଖ, ମୋବାଇଲରେ ବି ଖେଳି ଆସେ। ଦେଖ ଦେଖ।
ଆଉ ବୁବୁ ତ ତାର ଏଇଠି ଶୋଇଛି।